ଉପରଟା ଖାଲି ମାରିଦଉନୁ, ସେ ଉପରଟା।
ମୁଁ ଆର ବର୍ଷ ଗୋଟେ ଠାକୁର ଜଗତକୁ ପଠେଇଥିଲି ମୋ ସାଙ୍ଗଟା ଗୋପୀ, ଯୋଉ ଗୋପୀ ନୁହଁ, ଆରଟା ଯୋଉ ଗୁରିଆ।
କଣ କାଲି ଭୋଗରାଗ ଆଇଲେ ଗଣେଶ ପଡିବ ବୋଲି ଆଜି କଣ ଗଣେଶ ପାଇଁ ପଡେ?
କାଲି ରାତି ମୁଁ 11:30 ଉଠିଥିଲି।
ସବୁଥରକ ଭଳି ଦେଖିପାରୁଥିବେ, ଆମର କବିତା ଦେଇ ଫୁଲ ଗୁନ୍ଥିବାରେ ଲାଗିଛନ୍ତି। ଆମର ଠାକୁରଙ୍କ ପାଇଁ, ଭାଲୁକୁଣିଙ୍କ ପାଇଁ ଫୁଲ ଗୁନ୍ଥା ହେଉଛି, ଦେଖିପାରୁଥିବେ। ଆମେ ଯେଉଁ ରାତିରେ ଯାଇଥିଲୁ, କାଲିର ଭିଡ଼ିଓ ଆପଣମାନେ ଦେଖିଥିଲେ। ଏତିକ ଫୁଲ ସବୁ ଆଣିଛୁ ଆମେ। ମନ୍ଦାର, ଇଏ ହେଉଛନ୍ତି ମୁଣ୍ଡେଇ। ଏ ସବୁ ଛୁଆମାନେ ଆଉ ହାଇ କରିଦିଏ ସମସ୍ତେ। ଆଉ ସେଠି ବାହାରେ ବି ପିଲାମାନେ ବସିଛନ୍ତି।
ତୁ ତ ଫୁଲ ତୋଳିନି, ତୁ ତ ଲାଗି, ତୁ କାହିଁ ଯାଉଛୁ? ଯାଉଥିଲା କହୁଛୁ ହାରେ, ମତେ ଯଦି କଣ କର ହେଇଥାନ୍ତା, ମୁଁ ନେଇ ତତେ ମୋଡ଼ିଥାନ୍ତି। ତାପରେ ସେ କବିତା ପୂଜାକୁ ମୁଁ ତ ମନା କରୁଛି, ତୁ କାହିଁ ମୋର ଘର ସହିତ ଏମିତି ପଠେଇଲୁ? ବଡ଼ ଭାଲୁକୁଣି ପାଖରେ ଯୋଉ ତିନି ଚାରିଟା ଛୋଟ ଭାଲୁକୁଣି ଥାଏ, ବହୁତ ସୁନ୍ଦର ଲାଗେ ନା? ହଁ।
ବର୍ଷା ହେଇ ପୁରା ଦାଣ୍ଡ ଘାଟ ଓଦା ହେଇଗଲା।
ତାଙ୍କର ବଜଉଛନ୍ତି, ଆମର ଖାଲି ଠିଆ ହେଇଛି।
ହ୍ୟାଲୋ ଗାଇସ୍।
ଦେଖିଲ?
ଅନ୍ ଅଛି ଆଜ୍ଞା, ଅନ୍ ଅଛି।